ନହେଲେ 17 ତାରିଖରେ ବିଧାନସଭା ଘେରାଉ ହବ। ନହେଲେ 17 ତାରିଖରେ ବିଧାନସଭା ଘେରାଉ ହବ।
ଇନକଲାବ ଜିନ୍ଦାବାଦ! ମୋଦି ସରକାର ଡବଲ ଇଞ୍ଜିନ ସରକାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ସାଥୀଗଣ, ଆଜି ଯୋଉ ଭତ୍ତାକାରୀମାନେ ଆମେ ଏଠି ପିପିଲି ବ୍ଲକରେ ଏକାଠି ହୋଇଛେ, ବିଶେଷ ବୁଢ଼ା ବୁଢ଼ୀ, ବିକଳାଙ୍ଗ, ଅସହାୟ ଏମାନଙ୍କୁ ଯୋଉ ଭତ୍ତା କରିଥିଲେ 3000 ଏବଂ 80 ବର୍ଷ 35 ଟଙ୍କା ଭତ୍ତା ଦେବେ ବୋଲି ସରକାର ଆସିବା ସମସ୍ତେ ଆଶା କରି ସରକାରକୁ ଆଣିଲେ। ଯଦି ଅସହାୟ, ବୃଦ୍ଧ, ବୃଦ୍ଧା ଏବଂ ବିଧବା ଓ ବିକଳାଙ୍ଗମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ନ ରଖନ୍ତି, ଆଗାମୀ ଦିନରେ ବିଧାନସଭା ସମସ୍ତ ଓଡ଼ିଶାର ଭତ୍ତାକାରୀମାନେ ବିଧାନସଭା ଘେରାଉ କରିବେ ଏବଂ ତାଙ୍କୁ ଜବାବ ଦେବାକୁ ପଡ଼ିବ ଯେ 2009ରେ 14 ମସିହା ଡବଲ ଇଞ୍ଜିନ ସୁବିଧା ଥିଲା, ତୁମେମାନେ ବର୍ତ୍ତମାନ 2 ଲକ୍ଷ ଟଙ୍କାର ଏମଏଲଏ ମାନଙ୍କର ଭତ୍ତା ବର୍ତ୍ତମାନ ହଉନି, ସେମାନେ ଦାବି କରୁଛନ୍ତି। କିନ୍ତୁ 1000 ଟଙ୍କାରେ ସାଧାରଣ ଲୋକ ତାଙ୍କ ସରକାର ସେଟା 6 ମାସ ହେଇଗଲା। ଏଇ ପ୍ରତିଶ୍ରୁତି ନେଇ ଆଜିର ମିଟିଂରେ ସ୍ୱାଗତ କରିବା ପାଇଁ ଆଦତ ବାବୁଙ୍କୁ ମୁଁ ପ୍ରସ୍ତାବ ଦେଉଛି। ଆନନ୍ଦ।
ସଭାପତି, ଆମର ଆଜି ଅତିଥି ରୂପେ ଆମର ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି, ସେ ପିପିଲି ସମାବେଶ, ଆମ ପିପିଲି ବ୍ଲକରେ ଯେଉଁ ସମାବେଶ ହେଇଛି, ଯୋଗଦାନ କରିଛନ୍ତି। ପାଇପାରିଲୁ ନାହିଁ। ଆପଣ ଯେତେବେଳେ ଇଲେକ୍ସନ ହେଲା, ସେତେବେଳେ ଆପଣ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ ଆଗାମୀ ଇଲେକ୍ସନ ଆମେ ଜିତିଗଲା ପରେ ଆମେ ତମର 3000, 3500 ଆମେ ଭତ୍ତା ପ୍ରଦାନ କରିବୁ। ତ 3500 ଯେଉଁଟା ଡିକ୍ଲାର ହେଲା, ସେଇଟା ଏପର୍ଯ୍ୟନ୍ତ ଦିଆ ହେଲାନି। ତାପରେ 3000 ତ ଜାଣିକି ପଛର ଦ୍ୱିତୀୟ ପର୍ଯ୍ୟାୟରେ ଦେବେ ବୋଲି ସେ କହିଥିଲେ। ସେଇଟା ବି ହବ କି ନ ହବ ଆଗକୁ, ସେଇଟା ତାଙ୍କ ଘୋଷଣା ଉପରେ ନିର୍ଭର କରୁଛି। ଏପର୍ଯ୍ୟନ୍ତ ସେଇଟା ବି ହେଲାନି।
ଆମର ସମାବେଶ ଆରମ୍ଭ କରିଛୁ। ଆମର ପ୍ରଥମେ ଜିଲ୍ଲା ସ୍ତର ହେଇଥିଲା, ଜିଲ୍ଲାପାଳଙ୍କୁ ଜଣାଇଥିଲୁ, ଦାବିପତ୍ର ଦେଇଥିଲୁ। ବର୍ତ୍ତମାନ ଆମର ଏଇଟା ବ୍ଲକ ସ୍ତରରେ ଚାଲିଛି। ବ୍ଲକ ସ୍ତର ସରିଲା ପରେ ଆମେ ଡାଇରେକ୍ଟଲି ବିଧାନସଭା ଘେରାଉ କରିବୁ। ସବୁ ଭାଇ ଭଉଣୀମାନେ ଆମେ ଏକତ୍ରିତ ହେଇଛୁ ଆଉ ଆମେ ଆଗାମୀ
ଚାହାନ୍ତୁ, ଆମର 1000-1200 ଟଙ୍କା ନେଇକି ସେ ଗୋଟେ ବର୍ଷ ଚଳନ୍ତୁ, ତ ସେମାନେ ନିଜେ ଜାଣିପାରିବେ, ଅନୁତାପ କରିପାରିବେ ଯେ 1000-1200 ଟଙ୍କାର ମୂଲ୍ୟ କ'ଣ, ଏମାନେ ଚଳୁଛନ୍ତି, ତାଙ୍କର ସଂସାର ଚଳାଉଛନ୍ତି କେମିତି। ମୁଁ ଏତିକି, କିଛି ଆଉ ଆଗକୁ କିଛି କହିବାକୁ ଚାହୁଁନାହିଁ। ଆମର ସମ୍ପାଦକ।